ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଏବେ ବାହାରିଲି ଅପେରା ରାଜ ଦରବାର ଫାଇନାଲ୍ ବିଜିଏମ୍ ଦେଖିବା ପାଇଁ। ନାଟକ ଆଖି ପଲକେ ଖୋଜୁଛି ତତେ, ଆଖି ପଲକେ ଖୋଜୁଛି ତତେ। ମୋତେ ଏখানে 20 କିଲୋମିଟର ଯିବାକୁ ପଡ଼ିବ ବଙ୍ଗଳା, ଡୁବରି ଟୁ ବଙ୍ଗଳା। ଚାଲନ୍ତୁ ଯିବା। ମୁଁ ଆପଣଙ୍କୁ ଡ୍ୟାନ୍ସ, ମେଲୋଡ଼ି କେମିତି ବିଜିଏମ୍ ହେଉଛି, ଫାଇନାଲ୍ ବିଜିଏମ୍ ନିଶ୍ଚିତ ଭାବରେ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ପୁରା ଗେଟ୍।
ଭାତ ଡାଲି ଖାଇବ, ସେଥିରେ କିଛି ସ୍ୱାଦ। ସବୁଦିନ ଯଦି ଭାତ ଡାଲି ଖାଇବ, ସେଥିରେ କିଛି ସ୍ୱାଦ। ଯଦି ସବୁ ଗାଡି ଚଲେଇ ପାରିବ, ଜାଣିବ ସିଏ ଏକ ନମ୍ବର ମରଦ।
ସେଇଥିପାଇଁ ତ କହୁଛି, ଘରେ ଥିବ ଯଦି ଗୋଟେ ସ୍ତ୍ରୀ, ବାହାରେ ଥିବ ଆଉ ଗୋଟେ ସ୍ତ୍ରୀ।
ଆଚ୍ଛା।
ଘରେ ଥିବ ଯଦି ଗୋଟେ ସ୍ତ୍ରୀ, ବାହାରେ ଥିବ ଆଉ ଗୋଟେ ସ୍ତ୍ରୀ, ଯୋଉଠିକି ଯିବେ ସେଠି ସୁନ୍ଦର ଝିଅକୁ ଦେଖିଲେ କହିବେ ହେବି ବାହା। ଆଚ୍ଛା, ଆପଣମାନେ କହିଲେ, ଏମିତି ଯଦି ବାରବୁଲା କୁକୁର ହୁଅନ୍ତି, ଏମାନଙ୍କୁ ବଞ୍ଚିବାକୁ ମିଳିବ ରାହା? ଜମାରୁ ମିଳିବ ନାହିଁ।
ଓକେ, ଠିକ ଅଛି। ଯଦି ଜଣେ ପୁଅ ଘରେ ସ୍ତ୍ରୀ ଥାଇକି ଆଉ ଜଣଙ୍କ ସହିତ ପ୍ରେମ କରେ, ତାକୁ ବାର ବୁଲା କୁକୁର କୁହାଯାଏ। ଏ ତ ତମ କଥାଟା, ଏ ତ?
ହଁ।
ଠିକ।
ସଂସାର ଥାଇ ଯୋଉ ସ୍ତ୍ରୀ ପରପୁରୁଷ ସହିତ ପ୍ରେମ ସମ୍ପର୍କ ରଖେ, ତାକୁ କଣ କୁହାଯାଏ? କଣ କୁହାଯାଏ? ତାକୁ କୁହାଯାଏ ବାର ବୁଲି ଛତରୀ।
ଏଇ ଲାଇନ ମାରନା, କମେଣ୍ଟ କରନା, ଝିଅ ମୁଁ ବିଜୁଳି ବତୀ।
ଆଚ୍ଛା,
ଲାଇନ ମାରନା, କମେଣ୍ଟ କରନା, ଝିଅ ମୁଁ ବିଜୁଳି ବତୀ। ମତେ ଛୁଇଁଦେଲେ ତମେ ଜଳିଯିବ। ଭୋଲ୍ଟେଜ ମୋର କେତେ ଜାଣିଛ?
କେତେ?
440।
ଲାଇନ ମାରୁନି, କମେଣ୍ଟ କରୁନି, ଝିଅ ତୁ ବିଜୁଳି ବତୀ, ତୋତେ ଛୁଇଁଲେ ଜମା ବି କରେଣ୍ଟ ଲାଗିବନି, କାହିଁକିନା ଟୋକା ମାନଙ୍କର ଦେହ ଚିନା ମାଟି।
ଆଚ୍ଛା, ହଁ, ଜଣା ପଡିଯାଉଛି।
ଦର୍ଶକ ବନ୍ଧୁ, ଗୋଟେ କଥା କହିବାକୁ।
ଏଇଟା ମୋ ଘର। ଆଜିଠାରୁ ତମେ ଦି ଜଣ ଏଇଠି ରହିବ। ଏ ଦୁନିଆରେ ତୁମର କେହି ନାହାନ୍ତି। ମୁଁ ତମ ମା ବଦଳରେ ମା, ବାପା ବଦଳରେ ବାପା ହେବି।
ଆଉ ଆମ ଗାୟତ୍ରୀ?
ଗାୟତ୍ରୀ କି ମୁଁ ଖୋଜି ଆଣିବି। ତମେ ସମସ୍ତେ ଏଇଠି ରହିବ। ତମମାନଙ୍କ ପରି ମୋର ବି ପୁଅ ଝିଅ ଥିଲେ।
ହସେଇବ ମତେ ମୁଁ କାନ୍ଦିଲେ, ଆଉ କେ ଆସି ମୋ ଲୁହକୁ ହସେଇବ ମତେ, ଆ ଦେଖିବୁ ତୋ ବିନା ମୁଁ, ଆ ଦେଖିବୁ ତୋ ବିନା ମୁଁ ହସୁଛି କେତେ, କାନ୍ଦୁଛି କେତେ। ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ।
ତତେ ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ।
ତୋ ପାଇଁ ଗୋଟେ ବହୁତ ବଡ ଖୁସି ଖବର ମା, କୋଉଠି ଗଲୁ ଜଲ୍ଦି ଆ। ଏ ଖୁସି ଖବର ଶୁଣିବା ମାତ୍ରେ ତୁ ଗାଁ ସାରା ଲୋକଙ୍କୁ ମିଠା ବାଣ୍ଟିବୁ, ଗାଁ ଦାଣ୍ଡକୁ ଓହ୍ଲେଇ ଯାଇ ଚିଲ୍ଲେଇକି କହିବୁ।
ଆରେ କଣ ହେଇଛି, ତୁ ଆଜି ଏତେ ଖୁସି?
ଏ ଖବରଟା ଶୁଣିଲା ମାତ୍ରେ ତୁ ବି ଖୁସି ହବୁ ମା, ବହୁତ ଖୁସି ହବୁ।
ଆରେ ଖୁସି ଖବରଟା କଣ ମତେ କହୁନୁ?
ନାଇଁ, କହିବିନି, ଜମା କହିବିନି।
କହିବୁନି? ତୁ ଖୁସି ଖବର ଶୁଣେଇ ବୋଲି ମତେ ଡାକିଲୁ, କହିବୁନି କାହିଁ କହିବୁନି?
କହିବି କଣ, ତୁ ତ ନିଜ ଆଖିରେ ଦେଖ, ଦେଖ ମା ଦେଖ, ଭଲ କି ଆଖି ପୁରେଇ ଦେଖ। ଏ ହଉଛି ତୋ ଝିଅ ସଙ୍ଗୀତା। ଆଜି ତା ସ୍ୱପ୍ନ ସତ ହେଇଛି, ମୋ ଇଚ୍ଛା ପୂରଣ ହେଇଛି, ଆଉ ତୋ ପରିଶ୍ରମ ବି ସାର୍ଥକ ହେଇଛି।
ନାଇଁ ରେ, ସବୁ ପରିଶ୍ରମ ତୋର, ତୋ ଚେଷ୍ଟା ଆଉ ତା ନିଷ୍ଠା। ସେଦିନର କଥା ମୋ ଆଖି ଆଗରେ ଜଳ ଜଳ କରି ନାଚି ଉଠୁଛି। ଭଉଣୀକୁ ହରେଇ ତମେ ଭାଇ ଭଉଣୀ ଥିଲା ଯେମିତି ଅସହାୟ କାନ୍ଦୁଥିଲ, ସେ କଥାକୁ ମୁଁ ଆଜି ଯାଏ ଭୁଲି ପାରିନି ରେ, ଭୁଲି ପାରିନି ମୁଁ।
ଆଜି ବି ମୁଁ କାନ୍ଦୁଛି ମା, ପ୍ରତି ମୁହୂର୍ତ୍ତରେ କାନ୍ଦୁଛି। କେମିତି କାନ୍ଦିବିନି? ଏପର୍ଯ୍ୟନ୍ତ ମୋ ଦିଦିକି ମୁଁ ପାଇପାରିଲିନି। ଚାକରାଣୀ କାମ କରିବ ବୋଲି କାହା ସାଙ୍ଗରେ ଗଲା, କୋଉଠିକି ଗଲା, କୋଉଠି ଅଛି, କେମିତି ଅଛି, କିଛି ବି ଜାଣିପାରିଲିନି।
ୟା ପରେ ତୁ ଜାଣିପାରିବୁ। ମୋ ମନ କହୁଛି ତୋ ଦିଦିକି ଖୋଜି ଖୋଜି ତୁ ନିଶ୍ଚୟ ପାଇବୁ। ଜଣେ ପୋଲିସ ଅଫିସର ହିସାବରେ ତୋ ଭଉଣୀକି ଖୋଜି ପାଇବାର ତତେ ଏବେ କିଛି ଅସୁବିଧା ହବନି।
ସେ ବିଶ୍ୱାସ ମୋର ଅଛି ଭାଇ, ଯେମିତି ହେଲେ ମୋ ଦିଦିକି ନିଶ୍ଚୟ ପାଇବି। ମୋ ଦିଦି ଆମ ଘରକୁ ଆସିବ। ଖାଲି ଦିଦି ନୁହଁ, ଖୁବ୍ ଶୀଘ୍ର ଭାଉଜଙ୍କ ପାଦ ବି ଘରେ ପଡିବ।
ମାନେ
ତମର ବାହାଘର ହବ ଭାଇ?
ନାଇଁ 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 ନାଇଁ, ମୋ ବାହାଘର କଥା ତୁ ଚିନ୍ତା କରନା। ମୁଁ ଏ ଜନ୍ମରେ କେବେ ବି ବାହା ହେବିନି, କୌଣସି ପରିସ୍ଥିତିରେ ବି ବାହା ହେବିନି।
ଆରେ ତୁ କାହିଁକି ବାହା ହବୁନି? ତୁ ବାହା ହବୁ, ଏ ଘରକୁ ବୋହୂ ଆସିବ। ମୋ ବୋହୂକୁ ନେଇ ମୁଁ କେତେ କଣ ଭାବି ଯାଇଛି।
ତୋ ସେ ଭାବନା ସେମିତି ଭାବନାରେ ରହିଯିବ ଲୋ ମା, କ୍ଷମା କରିବୁ। ତୋର ଏଇ ଗୋଟିଏ କଥା ମୁଁ କେବେ ବି ରଖିପାରିବିନି।
ଆରେ କାହିଁକି ରଖିପାରିବୁନି? ତୁ ବାହା ହେଲେ ଅସୁବିଧା କଣ?
ଅସୁବିଧା ଅଛି ଲୋ ମା, ଅସୁବିଧା ଅଛି। ତୁ ଭଲ ଭାବେ ଜାଣିଛୁ ଏ ସଙ୍ଗୀତା ହଉଛି ମୋ ଜୀବନ, ମୋ ଛାତିର କଲିଜା ଇଏ। ମୁଁ ବାହା ହେଲେ ଏ ଘରକୁ ମୋ ସ୍ତ୍ରୀ ଆସିବ, ମୋ ସ୍ତ୍ରୀ ଆସିଲେ ମୋ ଭଉଣୀର ବାହାଘର କରି ତା ଶାଶୁଘରକୁ ପଠେଇଦେବ। ମୋ ଛାତିର କଲିଜାଟାକୁ ସେ ଅଲଗା କରିଦବ ଲୋ ମା। ନାଇଁ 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 ନାଇଁ, ସାରା ଜୀବନ ମୁଁ ସେମିତି ଅବିବାହିତ ହେଇ ରହିଯିବି ବରଂ, କିନ୍ତୁ ମୋ ଭଉଣୀ ସବୁବେଳେ ସବୁ ସମୟରେ ମୋରି ପାଖରେ ରହିବ।
ଭୁଲ କଥା କହୁଛ ଭାଇ। ଭଉଣୀକି ସାରା ଜୀବନ ପାଖରେ ରଖିବ ବୋଲି ଏ ଜନ୍ମରେ ତମେ ଅବିବାହିତ ରହିବ? ନାଇଁ ଭାଇ, ଏତେ ବଡ ସ୍ୱାର୍ଥପର ମୁଁ ହେଇପାରିବିନି। ଯେମିତି ହେଲେ ତମ ବାହାଘର ଏ ବର୍ଷ ହବ।
ଏ ମୋ ବାହାଘର କଥା ଚିନ୍ତା ନ କରି ତୁ ପ୍ରଥମେ ତୋ ଦାୟିତ୍ୱ ଆଉ ତୋ କର୍ତ୍ତବ୍ୟ କଥା ଚିନ୍ତା କର। ତୁ ଦେହର ପୋଲିସ ବର୍ଦ୍ଦି ପିନ୍ଧି ସାରିଛୁ ମାନେ ଅନ୍ୟାୟର ଶିକାର ହଉଥିବା ଲୋକମାନଙ୍କୁ ତୁ ନ୍ୟାୟ ଦେ। ଏ ସମାଜର ସ୍ୱାର୍ଥ ପାଇଁ ତୁ ସଂଘର୍ଷ କର।
ତମ କଥା ନିଶ୍ଚୟ ରଖିବି ଭାଇ। ଅପରାଧୀ ଯିଏ ହଉନା କାହିଁକି, ମୁଁ ତାକୁ ଛାଡ଼ିବିନି। ମୁଁ ନିଜେ ତା ହାତରେ ହ୍ୟାଣ୍ଡକଫ ପକେଇ ଅଣ୍ଟାରେ ଦଉଡ଼ି ବାନ୍ଧି ଘୁଞ୍ଚାରି ଘୁଞ୍ଚାରି ଥାନା ହାଜତକୁ ନେଇଯିବି। ଭାଇ, ମୁଁ ଯୋଉ ଥାନାରେ ଜଏନ୍ କରିଛି ସେ ଏରିଆର ଅପରାଧୀମାନଙ୍କ ପାଇଁ ସ୍ୱର୍ଗପୁରୀ ପାଲଟି ଯାଇଛି। ସେମାନଙ୍କୁ ଦମନ କରିବା ଦାୟିତ୍ୱ ମୋର। ମୋର first target lady don Durgavati.
ଏ ଦୁର୍ଗାବତୀକୁ ଟାର୍ଗେଟ କଲେ ତୁ ମରିବୁ ଏସିପି ସଙ୍ଗୀତା।
ନାରୀ ନୁହେଁ ବେ, ନିଆଁ ପିଣ୍ଡୁଳା। ତୁ ତାଙ୍କୁ ଛୁଇଁବାକୁ ଚେଷ୍ଟା କଲେ ଜଳି ପୋଡ଼ି ପାଉଁଶ ହେଇଯିବୁ। ଯଦି ବଞ୍ଚିବାକୁ ଚାହୁଁଛୁ, ଦୁର୍ଗାବତୀ କଥା ଭୁଲି ଯା। ଏ କିଏ ବେ ତୁ? ମୋ ରାସ୍ତାରେ କାହିଁ ଛିଡ଼ା ହେଲୁ? ମୋ ପାଖରେ ତୋର କାମ କଣ? କପଡ଼ା ଖୋଲ, ମୋର କପଡ଼ା ଖୋଲ ବେ। ଖୋଲିବୁ ନା? ଆରେ ସାମ୍ବାଦିକ, ତୁ ପୁଣି ମୋ ପଛରେ ପଡ଼ିଲୁ କାହିଁକି ରଞ୍ଜିତ?
ରଞ୍ଜିତ ଯାହା ପଛରେ ପଡ଼େ ତାକୁ ନ ପାଇବା ପର୍ଯ୍ୟନ୍ତ ତା ପାଖ ଛାଡ଼େ ନା।
ଏ ଦୁର୍ଗାବତୀ ପଛରେ ପଡ଼ିଲେ କିଛି ବି ଲାଭ ପାଇବୁନି, ଏତିକି ମନେ ରଖ। ଏ ଦୁର୍ଗାବତୀ ଫୁଲ ନୁହେଁ, ପଥର। ତା ଦେହରେ କାମନା ନାହିଁ, ବାସନା ନାହିଁ, ଲୋଭ ମୋହ ମାୟା କିଛି ନାହିଁ ବେ। ଏ ଦୁନିଆରେ ଏମିତି କୋଉ ପୁରୁଷ ନାହିଁ ଦୁର୍ଗାବତୀ ତା ଦେହର ଆକର୍ଷଣରେ ବାଟ ବନା ହେଇଯିବ। ଯା ଯା, ମୋ କଥା ଭୁଲି ତୋ ତୋ ବାଟରେ ଯା ଯା ବେ।
ମୁଁ ଜାଣିଛି ଦୁର୍ଗାବତୀ, ତୋ ବିଷୟରେ ମୁଁ ବହୁତ କିଛି ଜାଣିଛି। ନା ତତେ ବୁଝିପାରିଛି ଦେଶର ଆଇନ କାନୁନ, ନା ତତେ ପଢିପାରିଛି ଦେଶର ପୋଲିସ ଡିପାର୍ଟମେଣ୍ଟ, ନା ତତେ ବୁଝିପାରିଛନ୍ତି ଦେଶର ସାଧାରଣ ଜନତା। ଅବାଟରେ ଯାଇ ଅତୁଟରେ ଗାଧଉଥିବା ଅମଣିଷମାନଙ୍କୁ ମଣିଷ ପଣିଆର ପାଠ ଶିଖେଇବା ତୋ ଜୀବନର ବ୍ରତ। କିନ୍ତୁ ତୁ ହାରିଯିବୁ।
ମୁଁ ହାରିବି କି ଜିତିବି ସେ କଥା ମୁଁ ଜାଣିନି। ବକ୍ ବକ୍ ହେଇ ମୋ ମୁଣ୍ଡ ଖରାପ କରନା।
ତୋ ରାସ୍ତା ତୁ ବଦଳି ଦୁର୍ଗାବତୀ। ମୁଁ ତତେ ଶଙ୍ଖା ସିନ୍ଦୁର ପିନ୍ଧେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିଦେବି।
ଦରକାର ନାହିଁ।
ତୁ ଲେଡି ଡଣ୍ଡୁ ହେଇଯିବୁ ଆମ ଘରର କୂଳବଧୂ।
ତୁ ମୋ ବିଷୟରେ କିଛି ଜାଣିନୁ, କିଛି ବୁଝିନୁ। ମୁଁ ତୋତେ କେମିତି ବୁଝାଇବି ଦୁର୍ଗାବତୀ ଗୋଟେ ମଉଳା ଫୁଲ। କୋଉ ଦେବତା ପାଇଁ ସେ ଅଲୋଡ଼ା ଅଦରକାରୀ, କୋଉ ମନ୍ଦିରରେ ତା ପାଇଁ କେବେ ବି ଜାଗା ମିଳିବନି।
ଜାଗା ମୁଁ ଦେବି, କାହିଁକି ନା ଏ ଫୁଲ ଯଦି ମଉଳି ଯାଇଥାଏ ତାହେଲେ କେବେ କୋଉ ପରିସ୍ଥିତିରେ ପଡେ। ମୁଁ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏଇ ମଉଳା ଫୁଲକୁ ସଜ ଫୁଲରେ ସ୍ୱୀକୃତି ଦେବି।
ମଉଳା ଫୁଲ କେବେ ସଜ ଫୁଲ ହେଇପାରିବନି। ଠିକ ସେମିତି ମୁଁ ଭୁଲିଯା ମୋ କଥା, ସମ୍ପୂର୍ଣ୍ଣ ଭାବେ ଭୁଲିଯା।
ଦୁର୍ଗାବତୀ, ଦୁର୍ଗାବତୀ! ଏଇ ଦୁର୍ଗାବତୀର ରୋକଠୋକ କଥା ମୋ ଛାତି ଭିତରେ ତା ପାଇଁ ଘର ତିଆରି କରିସାରିଛି। କେହି ତାକୁ ବୁଝୁ କି ନ ବୁଝୁ, ମୁଁ କିନ୍ତୁ ତାକୁ ଠିକ ବୁଝିଛି। ତାଠୁ ଭଲ ଝିଅ ଏ ଦୁନିଆରେ ବୋଧେ କେହି ନାହାନ୍ତି। ମୋ ଲାଇଫରେ ଯଦି କେହି ଜଣେ ଲାଇଫ ପାର୍ଟନର ଆସେ, ତାହେଲେ ସେ ଜଣକ କେବଳ ଏଇ ଦୁର୍ଗାବତୀ। ଦୁର୍ଗାବତୀ ଛଡା ମୁଁ କାହାକୁ ନିଜର କରିପାରିବିନି, କାହାକୁ ନୁହଁ, କାହାକୁ ନୁହଁ।
Oh no, he is no more.
ହଁ ମ୍ୟାଡ଼ାମ, ଦେଖନ୍ତୁ ମ୍ୟାଡ଼ାମ, କଣ ଲେଖା ହେଇଛି ଦେଖନ୍ତୁ।
Durgavati, Durgavati murder କରିସାରିଲା ପରେ ପୋଲିସକୁ ଓପନ ଚ୍ୟାଲେଞ୍ଜ ଦଉଛି। ହେଲେ ସେ ବୁଝିନି ଏ ସଙ୍ଗୀତା ସହିତ ଯିଏ ଚ୍ୟାଲେଞ୍ଜ କରେ ତା ଅବସ୍ଥା କଣ ହୁଏ। ଅପେକ୍ଷା କର ଦୁର୍ଗାବତୀ, you just wait. ଅନେକ ମଣିଷ ମାରିଲୁ, ଅନେକ ଅପରାଧ କଲୁ, ତୋ ଅପରାଧୀ ଜୀବନରେ ଏଇଠି ମୁଁ ପୂର୍ଣ୍ଣଚ୍ଛେଦ ପକେଇଦେବି। ମୁଁ ନିଜେ ତୋ ହାତରେ ହ୍ୟାଣ୍ଡକଫ ପକେଇ ଘୋଷାରି ଘୋଷାରି ଥାନା ହାଜତକୁ ନେଇଯିବି। ସରଳ ନିରୀହ ମଣିଷ ଗୁଡାକ ମାରି ତୁ ଯୋଉ ଅପରାଧ କରୁଛୁ, ତୋ ପାଇଁ ଫାଶୀର ବ୍ୟବସ୍ଥା ମୁଁ ନିଜେ କରିଦେବି।
ମୁଁ ମାନୁଛି ଅନେକ ଅପରାଧ କରିଛି, ମତେ ଫାଶୀ ହେଇଯିବା ଦରକାର। ସରଳ ନିରୀହ ମଣିଷମାନଙ୍କୁ ମାରି ମୁଁ ପାଇଛି କଣ, ପାଇବି ବା କଣ? ନାଇଁ ମ୍ୟାଡାମ, ମୋର କିଛି ଦରକାର ନାହିଁ। ଆରେଷ୍ଟ କରନ୍ତୁ ମତେ, ଆରେଷ୍ଟ କରନ୍ତୁ।
Sub inspector!
ଏଇ, ତୁ ମୋ ହାତରେ ହ୍ୟାଣ୍ଡକଫ ପକେଇ ଘୋଷାରି ଘୋଷାରି ମତେ ଥାନା ହାଜତକୁ ନେଇଯିବୁ ନା? ମୋ ଅପରାଧୀ ଜୀବନର ପୂର୍ଣ୍ଣଚ୍ଛେଦ ପାଇଁ ଫାଶୀର ବ୍ୟବସ୍ଥା ତୁ କରିବୁ ନା? ଦେଖ ମୁଁ ତ ଅବସ୍ଥା କଣ କରୁଛି ଦେଖ।
କଣ କରିବୁ? ମାରିବୁ ମତେ? ମାର! Shoot me! Shoot me!
ସୁଟ୍ କରିଦେଇଥିଲେ ତୁ ତ ମରି ଯାଇଥାନ୍ତୁ ଏସିପି ସଙ୍ଗୀତା। କେମିତି ଜାଣିଥାନ୍ତୁ ଦୁର୍ଗାବତୀକୁ? କେମିତି ଚିହ୍ନିଥାନ୍ତୁ ଏ ଦୁର୍ଗାବତୀକୁ? ଏ ଦୁର୍ଗାବତୀ କାହିଁକି ମଣିଷ ମାରେ? ଏ ଦୁର୍ଗାବତୀ ସେଇ ମଣିଷମାନଙ୍କୁ ମାରେ ଯିଏ ନାରୀର ଇଜ୍ଜତ ନେବାକୁ ଚେଷ୍ଟା କରେ। ଏ ଦୁର୍ଗାବତୀ ସେଇ ମଣିଷମାନଙ୍କୁ ପନିଶମେଣ୍ଟ ଦିଏ ଯିଏ ମଣିଷ ସମାଜର ଅମଙ୍ଗଳ ଚିନ୍ତା କରେ।
ଅପରାଧୀକୁ ପନିଶମେଣ୍ଟ ଦେବାର କୋଉ ଅଧିକାର ତୋର ଅଛି? ପନିଶମେଣ୍ଟ ଦେବା ପାଇଁ ଦେଶର ଆଇନ କାନୁନ ଅଛି।
ଯୋଉ ଦେଶର କାନୁନ ଅନ୍ଧ, ଆଇନ ମୂକ, ପୋଲିସ ଡିପାର୍ଟମେଣ୍ଟ ପାରାଲିସିସ୍।
ଏଇ! ପୋଲିସ ଡିପାର୍ଟମେଣ୍ଟକୁ ତୁ ପାରାଲିସିସ୍ ବୋଲି କହିପାରିବୁନି। କଣ ଜାଣିଛୁ ତୁ ପୋଲିସ ବିଷୟରେ?
ସବୁ ଜାଣିଛି ମୁଁ। ସେମାନେ ଗୋଟାଏ ଗୋଟେ ଅପାରଗ ପଙ୍ଗୁ। ଚୁପ୍, ଏକଦମ ଚୁପ୍। ପୋଲିସର ବର୍ଦ୍ଦି ପିନ୍ଧିଛୁ ବୋଲି ପୋଲିସ ବିଷୟରେ କହିଦେଲେ ବାଜି ଯାଉଛି ନା? ଆରେ ପୋଲିସ ଟଙ୍କା କେଇଟା ପାଇଗଲେ, ଟଙ୍କା କେଇଟା ପାଇଗଲେ ଦୋଷୀକୁ ନିର୍ଦ୍ଦୋଷ, ନିର୍ଦ୍ଦୋଷକୁ ଦୋଷୀ ବୋଲି କହି ଏଠି କଣ କରେ କହିଲୁ? ପନିଶମେଣ୍ଟ ଦିଏ, ଶାସ୍ତି ଦିଏ, ଆଉ ସାଧାରଣ ଜନତାଙ୍କ ସହିତ ବେଇମାନ କରେ।
ଏଇ, ଏଇ, ଦୁର୍ଗାବତୀ! ଅନ୍ୟମାନଙ୍କ ସହ ତୁ ମତେ ସମାନ କରନା। ମୋ ବିଷୟରେ ତୁ କିଛି ଜାଣିନୁ, କିଛି ବୁଝିନୁ। ମୁଁ କଣ କରିପାରେ ଏବେ ତାର ପ୍ରମାଣ ଦେବି। ପୋଲିସ ସାଥିରେ ଧୋଇ ଦେଇ ଆଜି ପର୍ଯ୍ୟନ୍ତ ତୁ ଯୋଉ ମଡ଼ କରି ଆସୁ, ହେଲେ ଆଉ ନୁହଁ। ତତେ ଏବେ ଆରେଷ୍ଟ କରିକି ଥାନାକୁ ନେବି। ଚାଲ, ଭଲରେ ଭଲରେ ଚାଲ କହୁଛି। ଯିବୁନି ନା? ଆବେ ଚାଲ।
ଉଠ, ଉଠ। ତୋତେ ଘୋଷାରି ଘୋଷାରି ଥାନାକୁ ନବୁ ପରା। ନେ। ଆବେ ନେ। ପୋଲିସର ବର୍ଦ୍ଦି ପିନ୍ଧିଛୁ ବୋଲି ପୋଲିସର ଜୟଗାନ କରୁଛୁ ନା? ସେଦିନ କୋଉଠି ଥିଲୁ ତୁ ଆଉ କୋଉଠି ଥିଲା ତ ପୋଲିସ ଡିପାର୍ଟମେଣ୍ଟ? ଆରେ ସେଦିନ କାହିଁକି ନ୍ୟାୟ ଦେଇପାରିଲନି ସେ ପିପିଲିର ନିରୀହ ଝିଅ ବେବିନାକୁ? କାହିଁକି ନ୍ୟାୟ ଦେଇପାରିଲନି ସେ କୁନ୍ଦୁରୁ ଝିଅ ସସ୍ମିତାକୁ? ଆରେ କାହିଁକି ନ୍ୟାୟ ଦେଇପାରିଲନି ସେ ସ୍କୁଲ ଶିକ୍ଷୟିତ୍ରୀ ଇତିଶ୍ରୀକୁ? ନୟାଗଡ଼ କୁନି ଝିଅ ପରୀର ଶବ ପୋଖରୀରେ ଭାସିଲା ବେଳେ କୋଉଠି ଥିଲୁ ତୁ ଆଉ କୋଉଠି ଥିଲା ତୋ ପୋଲିସ ଡିପାର୍ଟମେଣ୍ଟ? ସେମିତି ଗୋଟେ ପରିବେଶରୁ ମୁଁ ନିଜକୁ ବଞ୍ଚେଇ ଆଜି ଲେଡି ଡନ୍ ଦୁର୍ଗାବତୀ ସାଜିଛି ବୋଲି ତ ମୁଁ ବଞ୍ଚିଛି। ନହେଲେ ଏ ଗାୟତ୍ରୀ ଜୀବନରେ ଠିକ ଏମିତି ପରିସ୍ଥିତି ଆସିଥିଲା। ମୋ ଭାଇ ଆକ୍ସିଡେଣ୍ଟ ହେଇ ମେଡିକାଲରେ ପଡ଼ିଥାଏ। ତାର ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର ଥିଲା। ମୁଁ ଜଣଙ୍କ ଘରକୁ ଚାକରାଣୀ ଭାବେ କାମ କରିବାକୁ ଯାଇଥାଏ। ହେଲେ ସେ ଲୋକ ତାରତମ୍ୟ ଭୁଲି ଯାଇ ଚାକରାଣୀ ଗାୟତ୍ରୀକୁ ବଳାତ୍କାର କଲା।
ମୁଁ କାନ୍ଦିଲେ ଆଉ କେ ଆସି ମୋ ଲୁହ ପୋଛି ହସେଇବ ମତେ? ଆ ଦେଖିବୁ ତୋ ବିନା ମୁଁ, ଆ ଦେଖିବୁ ତୋ ବିନା ମୁଁ ହସୁଛି କେତେ, କାନ୍ଦୁଛି କେତେ।
ମୁଁ କେତେ କାକୁତି ମିନତି ହେଇଛି, କେତେ କାନ୍ଦିଛି ମୁଁ, ସେ ଶୁଣିଲାନି, ମୋ ଇଜ୍ଜତ ନେଇଗଲା। ନ୍ୟାୟ ପାଇଁ ପୋଲିସ ପାଖକୁ ଯାଇଥିଲି, ହେଲେ ପୋଲିସର ଭୋକିଲା ଆଖି ପଡ଼ିଥିଲା ମୋ ଦେହ ଉପରେ। ଆରେ ମତେ ନ୍ୟାୟ ଦେବା ପରିବର୍ତ୍ତରେ ମୋ ସହିତ ଦେହର ସମ୍ପର୍କ ରଖିବାକୁ ଚେଷ୍ଟା କଲା। ନିଜକୁ ବଞ୍ଚେଇବା ପାଇଁ, ନାରୀ ମାଂସ ଲୋଭୀ ରାକ୍ଷସମାନଙ୍କୁ ଏ ସମାଜରୁ ହଟାଇବା ପାଇଁ ମୁଁ ମଣିଷ ମାରିବା ଆରମ୍ଭ କଲି। ଯିଏ ସେଦିନ ମୋ ଇଜ୍ଜତକୁ ତା ପାଦ ତଳର ଚପଲ ଭାବି ଡଷ୍ଟବିନ୍ ଭିତରକୁ ଫୋପାଡ଼ି ଦେଇଥିଲା, ମୁଁ ତାକୁ ମାରିଦେଲି। ଆହୁରି ମାରିଦେଲି ସେ ପୋଲିସ ଅଫିସରକୁ। ଏଇମାନଙ୍କ ପାଇଁ ମୋ ସାନ ଭଉଣୀ ମୋ ଭାଇଠୁ ଆଜି ମୁଁ ବହୁତ ଦୂରରେ। ଏଇମାନଙ୍କ ପାଇଁ ହଜେଇ ଦେଇଛି ମୋ ଭାଇ ଭଉଣୀକୁ। ଯିଏ ନାରୀର ଇଜ୍ଜତ ନେବାକୁ ଚେଷ୍ଟା କରିବ,